MS Odia creation ସ୍ୱାଗତ। ଆଜି ଆମେ ସାହାଡ଼ା ବୃକ୍ଷର 3 ନମ୍ବର ବା ପ୍ରାୟ 30ଟି ଗୋଟି ଶବ୍ଦ ଉତ୍ତର ଦିଅ। ପ୍ରଶ୍ନ ମୂଲ୍ୟ 3 ନମ୍ବର, ଲେଖ ଲେଖାଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର ରହିବ। ଦୋଷୀ କନ୍ୟାକୁ କାହିଁ ଗୋଲକ ବୃକ୍ଷ ସହିତ ବିବାହ କରାଯାଏ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ସାହାଡ଼ା ବୃକ୍ଷ ମହାକଳ୍ପ ରୂପେ ପରିଚିତ। ଧର୍ମ ଦେବତା ସୂର୍ଯ୍ୟ ଦେବତା ରଥରେ ଚକ୍ର ରୂପେ ସାହାଡ଼ା ବୃକ୍ଷ କାଷ୍ଠ ଶୋଭା ପାଇଥାଏ। ପୌରାଣିକ ବିବରଣୀ ଅନୁସାରେ କୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହୋଇଥିବା ସମୟରେ ସୂର୍ଯ୍ୟଦେବଙ୍କ ଉପାସନା ପୂର୍ବକ ବ୍ୟାଧି ମୁକ୍ତ ହୋଇଥିଲା। ଏହି ନ୍ୟାୟରେ ଦୋଷୀ କନ୍ୟା ବିବାହ ପୂର୍ବ ସାହାଡ଼ା ବୃକ୍ଷ ସହିତ ବିବାହ କଲେ ତା ସମସ୍ତ ଦୋଷ ମୁକ୍ତ ହୋଇଥାଏ ଏବଂ ସେ ବିବାହ ପାଇଁ ଉପଯୁକ୍ତ କନ୍ୟା ରୂପେ ବିବେଚିତ ହୋଇଥାଏ। ବିଶ୍ୱନାଥ କେବେ ବୃଷଭ ଉପରେ ବସି ବୁଲି ବାହାରିଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ରାଜା ଗାନ୍ଧାର ସେନ ସାହାଡ଼ା ବୃକ୍ଷର ମହିମା ପ୍ରଖ୍ୟାପନ କରିବାକୁ ଯାଇ ବ୍ୟାସଦେବଙ୍କୁ କହିଥିଲେ ଯେ ଶାସ୍ତ୍ର ମତ ଅନୁସାରେ ଥରେ ବୃକ୍ଷରାଶିର କୃଷ୍ଣପକ୍ଷ ତିଥି ଗୁରୁବାର ଶତଭିଷା ନକ୍ଷତ୍ରରେ ବିଶ୍ୱନାଥ ସ୍ୱାମୀ ବୃଷଭ ପୃଷ୍ଠରେ ଆରୋହଣ କରି ଭ୍ରମଣ କରିବାକୁ ବାହାରିଥିଲେ। ସାହାଡ଼ା ବରକୋଳି ପତ୍ର ଘେନି କ'ଣ ହୁଏ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ରାଜା ଗାନ୍ଧାର ସେନ ବ୍ୟାସଦେବଙ୍କୁ ସାହାଡ଼ା ବୃକ୍ଷ ମାହାତ୍ମ୍ୟ ବିଷୟରେ ପ୍ରଖ୍ୟାପନ କରିବାକୁ ଯାଇ ସାହାଡ଼ା ବରକୋଳି ପତ୍ର ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲେ ଅମୃତ ଯୋଗାଡ଼ ମିଳିବ। ବରକୋଳି ବୃକ୍ଷର ପତ୍ରକୁ ଗୋଟିଏ ଛିଡ଼ାଇ ପାଖରେ ରଖିଲେ ଶତ୍ରୁ କ୍ଷୟ ହୋଇଥାଏ। ଅତଏବ ସାହାଡ଼ା ବୃକ୍ଷ ଅମୃତର ସନ୍ଧାନୀ ହୋଇଥିବା ବେଳେ ବରକୋଳି ପତ୍ର ଶତ୍ରୁ କ୍ଷୟ ହୋଇଥାଏ। ସଦାନନ୍ଦ କେଉଁ କଥା ପରୀକ୍ଷା କରିବା ବୋଲି ବୃଷଭକୁ କହିଛନ୍ତି? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଶିବ ବୃଷଭ ବାହନ ପୃଷ୍ଠାରୋହଣ କରି ଅନେକ ତୀର୍ଥ ଭ୍ରମଣ କରି ବୈତରଣୀ ନଦୀ ନିକଟରେ ପହଞ୍ଚିଲେ। ବୈତରଣୀ ବାମ ଭାଗରେ ଥିବା ସାହାଡ଼ା ବୃକ୍ଷ ପତ୍ର ବୃଷଭ ମଥାରେ ଲଗାନ୍ତେ ଶିବ ତା କାରଣ ପଚାରିଲେ। ବୃଷଭ କହିଥିଲା ଯେ ଏହାଦ୍ୱାରା ତାଙ୍କୁ ଅମୃତ ଯୋଗାଡ଼ ମିଳିବ। ତତ୍ ସହ ବରକୋଳି ବୃକ୍ଷପତ୍ର ମହିମା, ତୁଳସୀ ପତ୍ର ମହିମା ଏବଂ ଶ୍ୱେତଦୁବର ମହିମା ମଧ୍ୟ ବର୍ଣ୍ଣନା କରିଥିଲେ। ବୃଷଭ ଦ୍ୱାରା ବର୍ଣ୍ଣିତ ସାହାଡ଼ା ପତ୍ର ମହିମାରେ ପତ୍ର ଘେନିଲେ ଉତ୍ତମ ସିଦ୍ଧ ଖାଦ୍ୟ ମିଳିଥାଏ ସତ୍ୟତା ପ୍ରମାଣ ପାଇଁ ସଦାନନ୍ଦ ଆଗ୍ରହାନ୍ୱିତ ହୋଇଥିଲେ। ସ୍ୱଦେବ ତୁଳସୀ ପତ୍ରକୁ ମଥାରେ ମାରିଲେ କ'ଣ ମିଳେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ବୃଷଭ ପୃଷ୍ଠାରୋହଣ କରି ଶିବ ଯେତେବେଳେ ଦୀର୍ଘ ଭ୍ରମଣ କରୁଥିଲେ, ସେତେବେଳେ ବୈତରଣୀ ନଦୀ କୂଳରେ ପହଞ୍ଚିଥିଲେ। ବୈତରଣୀ ନଦୀର ବାମ ଭାଗରେ ଥିବା ଏକ ସାହାଡ଼ା ବୃକ୍ଷ ପତ୍ର ଆଣି ବୃଷଭ ମଥାରେ ଘେନିଥିଲେ। ଶିବ ତାହାର କାରଣ ପଚାରନ୍ତେ ବୃଷଭ କହିଥିଲେ ଯେ ଅମୃତ ଯୋଗାଡ଼ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ଏହାଦ୍ୱାରା ରହିଛି। ଏଥିସହ ଶ୍ୱେତଦୁବ ଦର୍ଶନରେ ତାଙ୍କୁ ତୋଳି ଯଦି ମଥାରେ ଘେନାଯାଏ ତେବେ ଅନେକ ଦୋଷ କ୍ଷୟ ଘଟିଥାଏ। ଆହୁରି ମଧ୍ୟ କହିଥିଲେ ଯେ ତୁଳସୀ ବୃକ୍ଷ ଦେଖିଲେ ପଛକୁ ଲେଉଟି ଯଦି ତାର ଝଡ଼ିଲା ପତ୍ର ମଥାରେ ଘେନାଯାଏ ତେବେ ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ପାପ ହୋଇଥିବା ସଙ୍ଗେ ସଙ୍ଗେ ସମସ୍ତ ପାପ କ୍ଷୟ ଯିବ। ଠାକୁରାଣୀ ମୋହଣୀରେ ବିଜେ କଲେ ପରେ କ'ଣ ହେଲା? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଦେବଦେବ ମହାଦେବଙ୍କ ପଥକୁ ଚାହିଁ ଚାହିଁ ଯେତେବେଳେ 13 ଘଟି ଅବସାନ ହେଲା, ସେତେବେଳେ ଠାକୁରାଣୀ ନିଜେ ମୋହଣୀରେ ବିଜେ କଲେ। ମାତ୍ର 3 ଗୁଣ୍ଡି ଅନ୍ନ ଭୁଞ୍ଜିଛନ୍ତି, ଶିବଙ୍କର ଡମ୍ବରୁ ଡିବିଡିବି ନାଦ ଶୁଭିବାକୁ ପାଇଲେ। ଶିବଙ୍କ ଆଗମରେ ବାର୍ତ୍ତା ପାଇ ଲଜ୍ଜାରେ ଠାକୁରାଣୀ ଅବଶିଷ୍ଟ ଅନ୍ନ ତକ ନେଇ ଗୋରୁକୁଣ୍ଡରେ ଲୁଚେଇ ଦେଲେ। ସଦାନନ୍ଦ ନନ୍ଦିକେଶ୍ୱରକୁ ଡାକି କ'ଣ ନିର୍ଦ୍ଦେଶ ଦେଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ବୃଷଭକୁ ପରୀକ୍ଷାର ଫଳସ୍ୱରୂପ ସଦାନନ୍ଦ ତୀର୍ଥ ଭ୍ରମଣ କଲା କାଳରେ ବିନା ଭୋଜନରେ ଗୃହକୁ ଫେରାଇ ଆଣିଥିଲେ। ଏଣୁ ଗୃହରେ ପହଞ୍ଚି ନନ୍ଦିକେଶ୍ୱରଙ୍କ ନିକଟକୁ ଡାକି କହିଥିଲେ ବୃଷଭକୁ ନେଇ କୁଣ୍ଡ ସମ୍ମୁଖରେ ବାନ୍ଧିଦେବାକୁ ଏବଂ କୁଣ୍ଡ ମଧ୍ୟରେ ପାଟି ଟୋପାଏ କିମ୍ବା ଘାସ ନଡ଼ା ପ୍ରଭୃତି ତାର କୌଣସି ଖାଦ୍ୟ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୃଷଭ ଗୁହାଳିରେ ବାନ୍ଧିବା ପରେ କ'ଣ ହେଲା? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ସଦାନନ୍ଦ ଆଦେଶରେ ନନ୍ଦିକେଶ୍ୱର ବୃଷଭକୁ କୁଣ୍ଡରେ ନିକଟରେ ଥିବା ଖମ୍ବରେ ବାନ୍ଧି ଦେଇଥିଲେ। କୁଣ୍ଡ ମଧ୍ୟରେ ପାଣି ଟୋପାଏ ବି ଦେଇନଥିଲେ। ପୂର୍ବରୁ ବୃଷଭ କ୍ଷୁଧାତୁର ଥିଲେ। ଯେତେବେଳେ କୁଣ୍ଡରେ ଥିବା ଦିବ୍ୟ ଖାଦ୍ୟର ସୁବାସ ବୃଷଭ ଅନୁଭବ କଲେ, ସେତେବେଳେ ଖୁବ୍ ଆନନ୍ଦରେ ସେହି ଅମୃତ ଯୋଗାଡ଼କୁ ଭକ୍ଷଣ କରି ପରମ ତୃପ୍ତି ଲାଭ କରିଥିଲେ। ବୃଷଭ ପରୀକ୍ଷା କରିବାକୁ ଯାଇ ରାତିରେ ଶିବ କ'ଣ ଦେଖିଲେ? ବିଷୟ ସାହାଡ଼ା ଲେଖକ ସାରଳା। ବୃଷଭ ବୃକ୍ଷ ପୂଜା କରି କି ଫଳ ପ୍ରାପ୍ତ ହୋଇଥିଲା ବୋଲି ଶୁକ୍ରବାର ସକାଳୁ ଶିବ ବୃଷଭ ପ୍ରଶ୍ନ କରିଥିଲେ। ବୃଷଭ ଶିବଙ୍କୁ ଉତ୍ତର କହିଥିଲେ, ଶାସ୍ତ୍ର ବଚନ କେବେ ମିଥ୍ୟା ହୁଏନି। ଆହୁରି ମଧ୍ୟ ସୂର୍ଯ୍ୟ ଉପାସକ କ'ଣ ସବୁ ଖୁବ୍ ସୁନ୍ଦର ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥାନ୍ତି। ସାହାଡ଼ା ବୃକ୍ଷକୁ ପୂଜା କରି ବୃଷଭ ଶିବଙ୍କ ଖାଇବା ପୂର୍ବରୁ ଉତ୍ତମ ସ୍ୱାଦିଷ୍ଟ ଭୋଜନ କୁଣ୍ଡରୁ ପ୍ରାପ୍ତ ହୋଇଥିଲା ବୋଲି କହିଥିଲେ। ବୃଷଭର ଖାଇବା ବିଷୟ ଶିବ ପାର୍ବତୀ ପଚାରି କି ଉତ୍ତର ପାଇଥିଲେ ବିଷୟ ସାହାଡ଼ା ବୃକ୍ଷ ଲେଖ। ସାରଳା ଦାସ। ଶିବ ପାର୍ବତୀଙ୍କୁ ଯାଇ ପ୍ରଶ୍ନ କରିଥିଲେ, ହେ ଦେବୀ, ମୋର ମୋହନୀ ଯୋଗାଡ଼କୁ ବୃଷଭ ଭକ୍ଷଣ କଲା କିପରି? ଏହାର ପ୍ରକୃତ ତଥ୍ୟ ତୁମକୁ ଜଣାଅଛି କି? ଏହା ଶୁଣି ପାର୍ବତୀ ସାହାସ୍ୟ ବଦନରେ ଶିବଙ୍କ କହିଲେ ଯେ, ହେ ପ୍ରଭୁ, ଆପଣଙ୍କ ଆଗମନ ବିଳମ୍ବ ଲକ୍ଷ୍ୟ କରି ମୁଁ ସମସ୍ତ ମୋହନୀ ବାଡ଼ି ବସିଲା ସମୟରେ ଆପଣା ଡମ୍ବରରୁ ଡିବି ଡିବି ନାଦ ଶୁଭିବାକୁ ପାଇଲି। କ୍ଷୁଧାର୍ତ ହୋଇ କାଳେ ମୋ ଉପରେ କ୍ରୋଧିତ ହେବେ, ସେଥିପାଇଁ ସେ ସବୁକୁ ନେଇ କୁଣ୍ଡ ଭିତରେ ଲୁଚାଇ ଦେଲି। ଆଜି 3 ନମ୍ବର MCQ ସାର ବୃକ୍ଷର ସମାପ୍ତ ହେଲା। Please subscribe, share, like this video. ଯଦି ଅଧିକରୁ ସବସ୍କ୍ରାଇବ୍ ଆଉ ଲାଇକ୍ସ ବା ଭ୍ୟୁ ଦେଖିବେ, ତାହେଲେ ଆହୁରି ଅଧିକରୁ ଅଧିକ ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଧନ୍ୟବାଦ।